ପୁରୀରୁ ହାୱଡ଼ା ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଭର୍ଚୁଆଲ ମୋଡ୍ରେ ଦିନ 12ଟା 25 ମିନିଟ୍ରେ ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିବେ। ସପ୍ତାହକୁ 6 ଦିନ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 9ଟା 55 ମିନିଟ୍ରେ ଅତିଥିମାନେ ପୁରୀ ରେଳ ଷ୍ଟେସନରେ ପହଞ୍ଚି ପରିଦର୍ଶନ କରିବେ। ତା ସହିତ ସକାଳ 10ଟା 5ରୁ 10ଟା 20 ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଥିବା ପିଲାମାନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିବେ। ପରେ ଗଣମାଧ୍ୟମ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଦିନ 11ଟାରେ ସଭା କାର୍ଯ୍ୟ ଆରମ୍ଭ ହେବ। 12:30ଟାରେ ପ୍ରଧାନମନ୍ତ୍ରୀ ଅନଲାଇନ୍ ଜରିଆରେ ସଭା ସହ ଯୋଡ଼ି ହେବେ। 12ଟା 35 ମିନିଟ୍ରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଅଭିଭାଷଣ ରଖିବେ। ପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏସବୁ ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଓ କଟକ ରେଳ ଷ୍ଟେସନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ପକାଇବେ। ବିଛୁପାଲି ଝରତୋଭା ନୂଆ ଲାଇନ୍ର ଶୁଭାରମ୍ଭ କରିବେ। ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍, ଅନୁଗୁଳ ସୁକିନ୍ଦାର ନୂଆ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାଁ ତୃତୀୟ ଲାଇନ୍ର ବିଦ୍ୟୁତୀକରଣ ପ୍ରକଳ୍ପର ଶୁଭାରମ୍ଭ କରିବେ। ମଧ୍ୟାହ୍ନ ପ୍ରାୟ 12ଟା 53 ମିନିଟ୍ରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ରଖିବା ସହ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିବେ। ଏବେ ଆସନ୍ତୁ ଟିକେ ନଜର ପକାଇବା ବନ୍ଦେ ଭାରତ ଏକ୍ସପ୍ରେସରେ କ'ଣ ରହିଛି ଯାତ୍ରା ସୁବିଧା ଏବଂ ଏହା କେତେ ଆରାମଦାୟକ। ଏହା ଏକ ସେମି ହାଇ ସ୍ପିଡ୍ ଟ୍ରେନ୍। ଏଥିରେ ରହିଛି ମୋଟ 16ଟି ବଗି ଏବଂ 2ଟି ଏକ୍ଜିକ୍ୟୁଟିଭ୍ ବଗି। ଏହା ସହିତ 14ଟି ଚେୟାର କାର୍ ବଗି ରହିଛି। ସମସ୍ତ ବଗି ଶୀତ ତାପ ନିୟନ୍ତ୍ରିତ। ପ୍ରତି ବଗିରେ ରହିଛି ଅଟୋମେଟେଡ୍ କ୍ଲୋଜିଂ ଡୋର୍। ପ୍ରତି କୋଚ୍ରେ 4ଟି ଏମର୍ଜେନ୍ସି ୱିଣ୍ଡୋ ଏବଂ 4ଟି ଲେଖାଏଁ ସିସିଟିଭି କ୍ୟାମେରା ଲାଗିଛି। ସବୁ ଶ୍ରେଣୀର ଯାତ୍ରୀଙ୍କ ପାଇଁ ରିକ୍ଲାଇନର ସିଟ୍ ରହିଛି। ତା ସହିତ ଏକ୍ଜିକ୍ୟୁଟିଭ୍ ଶ୍ରେଣୀ ପାଇଁ 180 ଡିଗ୍ରୀ ବୁଲି ପାରୁଥିବା ସିଟ୍ ସହିତ ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ ସୁବିଧା ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ। ଏହା ସହିତ ହାୱଡ଼ା ପୁରୀ ବନ୍ଦେ ଭାରତ କେବଳ ଗୁରୁବାରକୁ ଛାଡ଼ି ସପ୍ତାହକୁ 6 ଦିନ ଚାଲିବ। ପୁରୀରୁ ହାୱଡ଼ା 6 ଘଣ୍ଟା 25 ମିନିଟ୍ରେ ପହଞ୍ଚିଯିବ ଏବଂ ଉଭୟ ଦିଗରେ 7ଟି ଷ୍ଟେସନରେ ଷ୍ଟପେଜ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ପ୍ରତି ଷ୍ଟେସନରେ ମାତ୍ର 2 ମିନିଟ୍ ପାଇଁ ରହିବ। ତେବେ ଆଜି ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ପୁରୀରୁ ହାୱଡ଼ା ଅଭିମୁଖେ ଚଳାଚଳ କରିବ ଟ୍ରେନ୍। ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ପୁରୀରେ ପହଞ୍ଚିଛନ୍ତି। ଗତକାଲି ରାତି 11ଟା 55 ମିନିଟ୍ରେ କେନ୍ଦ୍ରମନ୍ତ୍ରୀ ପୁରୀରେ ପହଞ୍ଚିବା ପରେ ଷ୍ଟେସନ ବୁଲି ଦେଖିଛନ୍ତି। ରେଳ ଷ୍ଟେସନ ପରିସର ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ। ପୁରୀ ମରିଚିକୋଟ ଲେନ୍ର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ନନ୍ଦିନୀ ପଟ୍ଟନାୟକ କାର୍ଡବୋର୍ଡରେ କରିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସର ମଡେଲ। ଏହାକୁ କରିବା ପାଇଁ 8 ଘଣ୍ଟା ସମୟ ଲାଗିଛି। ଆଜି ପୁରୀରୁ ଏହି ଟ୍ରେନ୍ର ଶୁଭାରମ୍ଭ ହେଉଥିବାରୁ ମୁଁ ଏହି ମଡେଲଟି କରିଛି ବୋଲି କହିଛନ୍ତି ଶିଳ୍ପୀ ନନ୍ଦିନୀ ପଟ୍ଟନାୟକ।
ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ହେଉଛି, ତ ମୁଁ ସେହି ଲାଗି ଏହି ମଡ଼େଲଟି ତିଆରି କରିଛି। ଏଥିରେ ମୁଁ କାର୍ଡ଼ବୋର୍ଡ଼, ପେପର ଆଉ ରଙ୍ଗର ବ୍ୟବହାର କରିଛି। ମୋ ପାଖେ ବେଶୀ ସମୟ ନଥିଲା, ତଥାପି ଯେତିକି ମୋ ହାତରେ ହେଇପାରିଛି ମୁଁ ସେତିକି କରିଛି। ଆଉ ମୋର ବାପା ମୋତେ ସାହାଯ୍ୟ କରିଛନ୍ତି ଏ କାମ ପାଇଁ।